ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। So friends, upcoming junior teacher ପାଇଁ ଆପଣଙ୍କର ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ଆପଣଙ୍କର ଆସିଯାଇଛି। ତ ଯେପରି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ବୋଥ୍ ପେପର୍ ୱାନ୍ ଆଉ ପେପର୍ ଟୁ ପାଇଁ ଆପଣମାନଙ୍କର ଏରିଆ ଅଫ୍ କଣ୍ଟେଣ୍ଟ କ'ଣ ରହିବ, କେତେ କୋଶ୍ଚିନ୍ ରହିବ, କେତେ ମାର୍କର ରହିବ, କେତେ ଆପଣଙ୍କର ସେଫ୍ ସ୍କୋର୍ ରହିବ, ସବୁଗୁଡ଼ିକ ଭିଡ଼ିଓ ଡିସ୍କସନ୍ କରିବେ। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ରହିଛି କାଟାଗୋରୀ ୱାନ୍ ପାଇଁ, ଯେଉଁଟାକି ଆପଣଙ୍କର କ୍ଲାସ୍ ୱାନ୍ରୁ ଆପଣଙ୍କର କ୍ଲାସ୍ ଭି ପର୍ଯ୍ୟନ୍ତ ରହିଛି ସିଲାବସ୍ଟି, ଆପଣମାନେ ନଜର କରନ୍ତୁ। ଏଠି ଆପଣଙ୍କର ଅଲ୍ ଟୋଟାଲ୍ ଦୁଇଟି ପାର୍ଟ ଆପଣଙ୍କର ଏକ୍ଜାମିନେସନ୍ ହେବ, ପାର୍ଟ ୱାନ୍ ଆଉ ପାର୍ଟ ଟୁ। ପାର୍ଟ ୱାନ୍ ରହିବ ଆପଣଙ୍କର ଜେନେରାଲ ଇଂଲିଶ, ଯେଉଁଥିରେ ଆପଣଙ୍କର 10ଟି କୋଶ୍ଚିନ୍ ପଚରାଯିବ। 10ଟି କୋଶ୍ଚିନ୍ ଆପଣଙ୍କର ଫୁଲ୍ ମାର୍କ ରହିଛି 20। ସେହିପରି ଜେନେରାଲ ଓଡ଼ିଆରେ ଆପଣଙ୍କର 10ଟି କୋଶ୍ଚିନ୍, ଫୁଲ୍ ମାର୍କ ରହିଛି 20। General knowledge, current affair, reasoning, computer, child development and pedagogy, total ଆପଣଙ୍କର ଏଇଥିରୁ ଆପଣଙ୍କର ରହିବ ପାର୍ଟ ୱାନ୍ରେ। ଏବଂ ଆପଣଙ୍କର ପାର୍ଟ ଟୁ ରହିଛି ସବଜେକ୍ଟ କଣ୍ଟେଣ୍ଟ ଅଫ୍ ପେଡାଗୋଜି। ଆପଣଙ୍କର ଯେଉଁ ସବଜେକ୍ଟ କଣ୍ଟେଣ୍ଟ ଥିଲା ନା, ଯେପରି ଇଭିଏସ୍ ହେଲା, ମ୍ୟାଥମେଟିକ୍ସ ହେଲା, ଆପଣଙ୍କର ଯାହା ବି ଥିଲା, ତାର ଯେଉଁ ପେଡାଗୋଜି ପାର୍ଟ ଥିଲା, ସେଥିରୁ ଆପଣଙ୍କର ପାର୍ଟ ଟୁରେ ଆପଣଙ୍କର କୋଶ୍ଚିନ୍ସ ଆସିବ। ତେବେ ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କୁ ଯଦି ଫୁଲ୍ ମାର୍କ କଥା ଆମେ ଦେଖିବା, ତାହେଲେ ଟୋଟାଲ୍ ଆପଣଙ୍କର 120ଟି ପ୍ରଶ୍ନ ରହିବ ଆଉ 240 ରହିବ ଫୁଲ୍ ମାର୍କ। ଆଉ ଆପଣଙ୍କର ଟୋଟାଲ୍ ସମୟ ରହିବ 150 ମିନିଟ୍, ମାନେ 2 ଘଣ୍ଟା 30 ମିନିଟ୍। ଡିଟେଲ୍ ସିଲାବସ୍କୁ ଯଦି ଆମେ ନଜର ପକାଇବା, ତ କହି ରଖୁଛି, ଏଠି ଆପଣଙ୍କର ପ୍ରତି ଠିକ୍ ଉତ୍ତର ପାଇଁ ଆପଣମାନଙ୍କର ରହିବ 2 ମାର୍କର। ଆପଣମାନଙ୍କୁ ପ୍ରତି ଠିକ୍ ଉତ୍ତର ପାଇଁ ମିଳୁଥିଲା ବେଳେ 0.5, ଅର୍ଥାତ୍ ଆପଣଙ୍କର ଅଧା ମାର୍କ ପ୍ରତି ଭୁଲ ଉତ୍ତର ପାଇଁ କଟିବ। ତେବେ ପାର୍ଟ ୱାନ୍ ଆଉ ପାର୍ଟ ଟୁ ଦୁଇଟା ଯାକ କମ୍ପଲସରି ରହିବ ଆପଣଙ୍କର ପାର୍ଟ ୱାନ୍ ପାଇଁ। ତେଣୁ ଆପଣମାନେ ଦୁଇଟା ଯାକ କମ୍ପଲସରି ଭାବରେ ଦେବେ। ଓକେ, ଯଦି ଆମେ ପାର୍ଟ ଟୁ କଥା କହିବା, ତ ପାର୍ଟ ଟୁରେ ଆପଣଙ୍କର ମ୍ୟାଥମେଟିକ୍ସରୁ ରହିବ 20 ମାର୍କ, ଆପଣଙ୍କର ଇଭିଏସ୍ରୁ ରହିବ 20 ମାର୍କ, ଲାଙ୍ଗୁଏଜ୍ରୁ ଆପଣଙ୍କର ରହିବ 20 ମାର୍କ, ଇଂଲିଶରୁ 20 ମାର୍କ, କଣ୍ଟେଣ୍ଟ ଆଉ ଆପଣଙ୍କର ପେଡାଗୋଜି ମିଶିକି। ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ଯଦି ଥିବ ଆପଣଙ୍କର, ତାଥିରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ସ ଆସିବ, ଯଦି କିଏ ସ୍ପେଶାଲ୍ ପାଇଁ କରୁଥିବେ। ଓକେ, ତ ସିଲାବସ୍ ଆପଣଙ୍କର ଟେନ୍ଥ ଲେବୁଲ୍ର ସିଲାବସ୍ ରହିବ। ଯେପରି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଆପଣଙ୍କୁ ଯେ ଟେନ୍ଥ ଲେବୁଲ୍ର ସିଲାବସ୍ ହିଁ ଆପଣମାନଙ୍କୁ ରଖିବ। ତ ଡିଟେଲ୍ ସିଲାବସ୍ ଡିସ୍କସନ୍ କଲେ ଆପଣମାନେ ଦେଖିବେ, ଏଠି ଜେନେରାଲ ଇଂଲିଶରେ ଆପଣଙ୍କର 20 ମାର୍କର କୋଶ୍ଚିନ୍ ଆସିବ। ସେଥିରୁ ଆପଣଙ୍କର କମ୍ପ୍ରିହେନ୍ସନ୍ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଅନସିନ୍ ପାସେଜରୁ ଆସିବ। କୋଶ୍ଚିନ୍ ଆପଣଙ୍କର କମ୍ପ୍ରିହେନ୍ସନ୍ର ପଏମ୍ରୁ ଆସିବ। ତେଣୁ ପ୍ରୋଜ୍ ଆଉ ପଏମ୍ ଦୁଇଟା ଯାକ ଆପଣଙ୍କର ପାସେଜ୍ କୋଶ୍ଚିନ୍ ଆସିବ। ସେଇଭଳି ଓଡ଼ିଆରେ ମଧ୍ୟ ଆପଣମାନଙ୍କୁ ପାସେଜ୍ର ଦୁଇଟି ପ୍ରଶ୍ନ ହିଁ ଆସିବ, ପଏମ୍ରୁ ଆଉ ପ୍ରୋଜ୍ରୁ। ତେଣୁ ଏଠି ଆପଣ 40ରୁ 40 ମାର୍କ ହତେଇ ପାରିବେ। ପରବର୍ତ୍ତୀ ସେକ୍ସନ୍ ରହିଛି ଜେନେରାଲ ନଲେଜ୍ ଆଉ କରେଣ୍ଟ ଆଫେୟାର। ତ ଜେନେରାଲ ନଲେଜ୍, କରେଣ୍ଟ ଆଫେୟାର ବହୁତ ହି ଇଜି ରହିଛି। କରେଣ୍ଟ ଇଭେଣ୍ଟ ଅଫ୍ ଓଡ଼ିଶା ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, history of Odisha and India, Indian and world geography, Indian polity, economy and social development and everyday science। ଆପଣମାନଙ୍କୁ ଏଭ୍ରିଡେ ସାଇନ୍ସ ପୂର୍ବ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆପଣମାନେ ଚାହିଁଲେ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବେ। ତ ଏଠି ଆପଣଙ୍କର 20 ମାର୍କର କ୍ୱେଶ୍ଚନ୍ ରହିବ। ସେକେଣ୍ଡ ଆପଣଙ୍କର ରିଜନିଂ ରହିଛି। ରିଜନିଂରେ ଆପଣଙ୍କର ଜେନେରାଲ ମେଣ୍ଟାଲ ଆବିଲିଟି, ଲଜିକାଲ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ, ନ୍ୟୁମେରେସି ଆଉ ଆପଣଙ୍କର ଡିସିଜନ୍ ମେକିଂ ଆଉ ପ୍ରୋବ୍ଲେମ୍ ସଲଭିଂ, ଏ ରିଲେଟେଡ଼ ଆପଣଙ୍କର କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର ଲିଟରେସିରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ବେସିକ୍ କମ୍ପ୍ୟୁଟର ଲିଟରେସିର concept of terminology, operation related question ଆସିବ। Basic hardware of computer question, common application questions ଆଉ ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ର କ୍ୱେଶ୍ଚନ୍ ଆପଣଙ୍କର ରହିବ, ଯାହାକି ଆପଣ ଅଲ୍ ଟୋଟାଲ୍ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, 10 ମାର୍କର ଆପଣଙ୍କର ମାର୍କ ରହିଛି। ପରବର୍ତ୍ତୀ ସେକ୍ସନ୍ ଅଛି ଆପଣଙ୍କର ସିଡିପି ସେକ୍ସନ୍ ଆଉ ତାପରେ ପେଡାଗୋଜି ସେକ୍ସନ୍। ସେଠି ଆପଣଙ୍କୁ 30 ମାର୍କ ରହିବ, 15ଟି କ୍ୱେଶ୍ଚନ୍ ଆସିବ। 15ଟି କ୍ୱେଶ୍ଚନ୍ ୟୁନିଟ୍ ୱାନ୍ ରହିଛି understanding child development, unit two ଆପଣଙ୍କର ରହିଛି understanding learning process, unit three learner in inclusive context, unit four RTE and child and right child abuse, unit five curriculum, unit six process of curriculum transition, unit seven approaches to learning and teaching and unit eight ଆପଣଙ୍କର ରହିବ ଲର୍ଣ୍ଣିଂ ଆସେସମେଣ୍ଟ। ତ ସବୁଥିରୁ ଆପଣଙ୍କର ଦୁଇଟି ଲେଖାଏଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଆଶା କରିବି ଆପଣ ସମସ୍ତେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓକୁ ଯାଇକି ପ୍ରଥମେ ଟିକେ ଦେଖି ନିଅନ୍ତୁ। ଚ୍ୟାନେଲରେ ଅଲରେଡ଼ି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଇଏ ଥିଲା ପାର୍ଟ ୱାନ୍। ପାର୍ଟ ଟୁ ଆପଣଙ୍କର ରହିଛି। ପାର୍ଟ ଟୁରେ ଆପଣଙ୍କର ଲାଙ୍ଗୁଏଜରୁ ରହିବ 30 ମାର୍କ। ଏଠି ଆପଣଙ୍କର ଲାଙ୍ଗୁଏଜର ପେଡାଗୋଜି ଉପରେ କ୍ୱେଶ୍ଚନ୍ ଆସିବ। ଲର୍ଣ୍ଣିଂ ଅଫ୍ ଓଡ଼ିଆ, ଆମର ତ ଓଡ଼ିଆ ସମସ୍ତଙ୍କର, ତ ଲର୍ଣ୍ଣିଂ ଅଫ୍ ଓଡ଼ିଆରୁ ଆପଣ କ୍ୱେଶ୍ଚନ୍ ଆସିବ। ତା ସହିତ ଆପଣଙ୍କର ଯେଉଁ ସ୍କିଲ୍ ଅଛି, LSRW skill ରହିଛି ଆପଣଙ୍କର, ସେଇ ସ୍କିଲ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଥାର୍ଡ଼ ଆପଣଙ୍କର ରହିଛି କଣ୍ଟେଣ୍ଟ ପାର୍ଟ। କଣ୍ଟେଣ୍ଟ ପାର୍ଟରୁ ଆପଣଙ୍କର ଯେଉଁ ବ୍ୟାକରଣଗତ କ୍ୱେଶ୍ଚନ୍ ଅଛି, ବାକ୍ୟ ହେଲା କିମ୍ବା ଯେଉଁ ଆପଣଙ୍କର ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଫ୍ରେଜେସ୍, ଆଇଡ଼ିୟମ୍, ସେଇଥିରୁ ଆପଣଙ୍କର କ୍ୱେଶ୍ଚନ୍ସ ଆସିବ, ଯେଉଁଟାକି 20 ମାର୍କର ରହିଛି। ପରବର୍ତ୍ତୀ ରହିଛି ଆପଣଙ୍କର ଇଂଲିଶ। ଇଂଲିଶରେ ଆପଣଙ୍କ 30 ମାର୍କ ରହିବ। 30 ମାର୍କରୁ ପ୍ରଥମେ ଅଛି ପେଡାଗୋଜି। ପେଡାଗୋଜିରେ ଆପଣ ଦେଖିବେ learning English at elementary level, Language learning, skills in learning English. ତାପରେ ଆପଣଙ୍କର ରହିଛି କଣ୍ଟେଣ୍ଟ ପାର୍ଟ, ଯେଉଁଥିରେ ଆପଣଙ୍କ ପଢ଼ିବେ ଲାଙ୍ଗୁଏଜ୍ ଆଇଟମ୍ସ। ତାପରେ ଆସିବା ମ୍ୟାଥମେଟିକ୍ସ ଉପରକୁ। ମ୍ୟାଥମେଟିକ୍ସରେ ଆପଣ ଦେଖିବେ mathematics education in schools, method and approaches to teaching learning mathematics. Then ଆପଣଙ୍କର କଣ୍ଟେଣ୍ଟରୁ ଆସିବ number system and operation in numbers. Then ଆସିବ measurement, then shape and spatial relationship ରହିବ ଆପଣଙ୍କର, ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପାଟର୍ନସ୍। ଏ ଭିତରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଇଭିଏସ୍ ପାର୍ଟକୁ ଯଦି ଆମେ ଲକ୍ଷ୍ୟ କରିବା, ତ ଇଭିଏସ୍ ପାର୍ଟରେ ଆପଣଙ୍କର ରହିଛି ଫାର୍ଷ୍ଟ ୟୁନିଟ୍ ୱାନ୍ରେ କନସେପ୍ଟ, ସେକେଣ୍ଡ ୟୁନିଟ୍ ଟୁ ରହିଛି ମେଥଡ଼ ଆଣ୍ଡ ଆପ୍ରୋଚେସ୍, ଯେଉଁଥିରେ ଆପଣମାନଙ୍କୁ basic principle of teaching EVS ପଢ଼ାଯିବ। ମେଥଡ଼୍ସ ରହିବ, survey method, practical work, discussion, observation, ଏସବୁ ମେଥଡ଼ ଉପରେ କ୍ୱେଶ୍ଚନ୍ ଆସିବ। କଣ୍ଟେଣ୍ଟ ପାର୍ଟ ଆପଣଙ୍କର ରହିଛି ଗଭର୍ଣ୍ଣାନ୍ସ। ଆପଣଙ୍କୁ ଅଲରେଡ଼ି ୟା ଉପରେ ଦୁଇଟା ଭିଡ଼ିଓ ମୁଁ କରିସାରିଛି, local self government, state and central, judiciary. Then ଆପଣଙ୍କର ରହିଛି landscape, climate, natural resources, agriculture, industry, disaster management. Unit ଫୋର୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ। History, freedom struggle in India and ଓଡ଼ିଶାର କ୍ୱେଶ୍ଚନ୍ ଆସିବ। ହେଲ୍ଥ, ଡିଜିଜେସ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଇଣ୍ଟରନାଲ୍ ସିଷ୍ଟମ୍ସ ଅଫ୍ ହ୍ୟୁମାନ୍ ବଡ଼ିର କ୍ୱେଶ୍ଚନ୍ ଆସିବ। ମ୍ୟାଟର, ଫୋର୍ସ ଆଣ୍ଡ ଏନର୍ଜିର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଏଇଭଳି ରହିଛି ଆପଣଙ୍କର ସେକ୍ସନ୍ ୱାନ୍ ବା କାଟାଗୋରୀ ୱାନ୍, ଯେଉଁଥିରେ ଆପଣମାନେ ପ୍ରାଇମେରୀ ଲେବୁଲ୍ର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ପାଇଁ ରହିଛି ଆପଣଙ୍କର ସିଲାବସ୍। ଦ୍ୱିତୀୟ ରହିଛି ଆପଣଙ୍କର ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସିଲାବସ୍। ତ ଯେଉଁମାନେ ବି ଏଡ଼୍ କରିଥିବେ କିମ୍ବା +3 ସହିତ ସିଟି କରିଥିବେ, ତ ସେମାନଙ୍କ ପାଇଁ ଏଇ ସିଲାବସ୍ଟି ଆପଣଙ୍କର ନିହାତି କାର୍ଯ୍ୟକାରୀ ଆସିବ। ତ ସିଲାବସ୍ ଠିକ୍ ଏହିପରି ରହିଛି ଯେ ଇଂଲିଶରେ ଆପଣଙ୍କ ଯେପରି ପୂର୍ବରେ ମଧ୍ୟ ଥିଲା, ଏଠି ମଧ୍ୟ ସେଇ ସେମ୍ ପାଟର୍ନ ଫଲୋ କରିଛି। 150 ମାର୍କ, 240 ମାର୍କ ଏବଂ ଆପଣଙ୍କର 120ଟି କୋଶ୍ଚିନ୍ସ। ତ 150 ମିନିଟ୍ ଭିତରେ ଆପଣମାନେ 120ଟି କୋଶ୍ଚିନ୍ ଆନ୍ସର୍ କରିବେ। ପାର୍ଟ ୱାନ୍ଟା ଆର୍ଟ୍ସ, ସାଇନ୍ସ ଦୁଇଟା ଯାକ ଷ୍ଟ୍ରିମ୍ ପାଇଁ କମ୍ପଲସରି ଅଛି। ପାର୍ଟ ଟୁ ଆପଣଙ୍କର ସିଲାବସ୍ ୱାଇଜ୍ ଆର୍ଟ୍ସ ପିଲାଙ୍କର ଅଲଗା ସେପାରେଟ୍ ଅଛି ଆଉ ସାଇନ୍ସ ପିଲାଙ୍କର ଅଲଗା ତାଙ୍କର ଅଛି। ତ ଏଠି ମଧ୍ୟ ସେଇ ସେମ୍ ଜିନିଷ ଫଲୋ କରୁଛି। ଗୋଟିଏ ଠିକ୍ ଉତ୍ତର କଲେ 2 ମାର୍କ ହେଇଥିଲା ବେଳେ ଗୋଟିଏ ଭୁଲ ଉତ୍ତର ପାଇଁ ଆପଣଙ୍କର ଅଧା ମାର୍କ କଟିବ। ଠିକ୍ ଅଛି, ଓକେ, ଯିବା ଆମେ କ୍ୱେଶ୍ଚନ୍ ଉପରକୁ। ଟିକେ କହି ରଖୁଛି, ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ମ୍ୟାଥମେଟିକ୍ସର ଆପଣଙ୍କର 24 ମାର୍କର କଣ୍ଟେଣ୍ଟ ଆସିବ, 16 ମାର୍କର ପେଡ଼ାଗୋଜି। ଫିଜିକାଲ୍ ସାଇନ୍ସ ପିଲାମାନଙ୍କର 24 ମାର୍କର କଣ୍ଟେଣ୍ଟ ଆସିବ, 16 ମାର୍କର ପେଡ଼ାଗୋଜି। ଲାଇଫ୍ ସାଇନ୍ସ ପିଲାମାନଙ୍କର 24 ମାର୍କର କଣ୍ଟେଣ୍ଟ ଆସିବ, 16 ମାର୍କର ପେଡ଼ାଗୋଜି। ଓକେ, ପାର୍ଟ ୱାନ୍କୁ ମୁଭ୍ କରିବା ଆମେ। Part one as common as the part one, ଯଦି ଆମେ କହିବା ଯେପରି କାଟାଗୋରୀ ୱାନ୍ ଯେପରି ଥିଲା, ଏଠି ମଧ୍ୟ ସେମ୍ ଜିନିଷ ଅଛି। ଜେନେରାଲ ଇଂଲିଶ ଆପଣଙ୍କର ଆସିବ ଅନସିନ୍ ପାସେଜରୁ ଗୋଟେ ପ୍ରୋଜ୍ ଆଉ ପଏମ୍ର କ୍ୱେଶ୍ଚିନ୍। ଓଡ଼ିଆ ମଧ୍ୟ ଆପଣଙ୍କର ଅନସିନ୍ ପାସେଜରୁ ପ୍ରୋଜ୍ ଆଣ୍ଡ ପଏମ୍ର କ୍ୱେଶ୍ଚିନ୍ ଆସିବ। ଜେନେରାଲ ନଲେଜ, କରେଣ୍ଟ ଆଫେୟାର ଆପଣଙ୍କର 20 ମାର୍କସର କ୍ୱେଶ୍ଚିନ୍ ଆସିବ। ରିଜନିଂ ଆବିଲିଟିରୁ ଆପଣଙ୍କର 20 ମାର୍କର କ୍ୱେଶ୍ଚିନ୍ ଆସିବ। କମ୍ପ୍ୟୁଟର ଲିଟରେସିର 10 ମାର୍କର କ୍ୱେଶ୍ଚିନ୍ ଆସିବ। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼ କରିପାରିବେ। ଆପଣଙ୍କର 30 ମାର୍କସର ରହିଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ କରିକୁଲମର କ୍ୱେଶ୍ଚିନ୍ ଅଛି। ସେଠି ଆପଣମାନଙ୍କୁ concept wise understanding child development ରହିବ। ୟୁନିଟ୍ ଟୁ ରହିଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। ୟୁନିଟ୍ ଥ୍ରୀ ରହିଛି ଆପଣଙ୍କର learner in inclusive context. Unit four ସେଇ ଆରଟିଇ ଆଣ୍ଡ ଆପଣଙ୍କର child right and child abuse. Unit five curriculum. ଏଇଠି ମୋଷ୍ଟ କ୍ୱେଶ୍ଚିନ୍, ଏଇଥିରୁ ଆପଣଙ୍କର ଅଧିକ ହିଁ କ୍ୱେଶ୍ଚିନ୍ ଆସିବ, ଟିକେ ୟାକୁ ଇମ୍ପୋର୍ଟାଣ୍ଟ ମାର୍କ କରିନେବେ। Okay, unit six process of curriculum transition. Unit seven approaches to learning teaching. Then ଆପଣ ମୁଭ୍ କରିବେ ପାର୍ଟ ଟୁକୁ। ତ ଦୁଇଟା କାଟାଗୋରୀ ଅଛି, ଆର୍ଟ୍ସ ଆଉ ସାଇନ୍ସ। ତ ଆର୍ଟ୍ସ ପିଲାମାନେ କ'ଣ କ'ଣ ପଢ଼ିବେ? ପ୍ରଥମେ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟା ରହିଲା, ପେଡ଼ାଗୋଜି 16 ମାର୍କର ଆଉ ଆପଣଙ୍କର କଣ୍ଟେଣ୍ଟ ପାର୍ଟ ବାକି ତକ 24 ମାର୍କର। ତ ପେଡ଼ାଗୋଜି 16 ମାର୍କର ଆପଣମାନେ learning process, teaching language, assessment language, elements of languages ଆପଣଙ୍କର ରହିବ କଣ୍ଟେଣ୍ଟ ପାର୍ଟରେ। ଲାଙ୍ଗୁଏଜ୍ ଆଇଟମ୍ ଆପଣଙ୍କର ରହିବ। ତା ସହିତ contribution of famous literature to development of Odia, Urdu, Hindi, ଏଇଗୁଡ଼ିକ ଆପଣଙ୍କର ରହିବ। ଦେନ୍ ଲାଙ୍ଗୁଏଜ୍ ଟୁ ଆପଣଙ୍କର ଇଂଲିଶ ରହିବ। ସେଠି ଆପଣଙ୍କର ପେଡ଼ାଗୋଜିର 16 ମାର୍କ, ତାପରେ ଆପଣଙ୍କର ଅଦର ଯେଉଁ କଣ୍ଟେଣ୍ଟ ରହିଛି 24 ମାର୍କର ଆପଣଙ୍କର କ୍ୱେଶ୍ଚନ୍ସ ଆସିବ। ସୋସିଆଲ ଷ୍ଟଡି ଆପଣଙ୍କର 40 ମାର୍କର କ୍ୱେଶ୍ଚନ୍ ଆସିବ। ସେଭଳି ଭାବରେ ଆପଣମାନେ ମୁଭ୍ କରନ୍ତୁ ସାଇନ୍ସ ଷ୍ଟ୍ରିମ୍କୁ। ସାଇନ୍ସ ଷ୍ଟ୍ରିମ୍ର ମ୍ୟାଥମେଟିକ୍ସ ଆପଣଙ୍କର 16 ମାର୍କର କ୍ୱେଶ୍ଚନ୍ ଆସିବ ପେଡ଼ାଗୋଜିରୁ। ଆପଣମାନେ ସିଲାବସ୍ ଦେଖିପାରିବେ, mathematics at upper primary stage, method and approaches to teaching learning mathematics, evaluation in mathematics, number system, algebra, commercial arithmetic, shape and spatial relationship. Then physical science ଆପଣଙ୍କର ଆସିବ nature of science, method and approaches, evaluation in science, physical science. Then ଆପଣଙ୍କ ଲାଇଫ୍ ସାଇନ୍ସ ରହିଛି, ପେଡ଼ାଗୋଜିରୁ ଆପଣ nature of science, method and approaches. Content ପାର୍ଟକୁ ଆସିଲେ ଆପଣଙ୍କର biological adaptation among living beings, respiration and transpiration, soil and forest resource, cell structure and function of cell organelles, micro organisms, Adolescence, human being. So friends, ଇଏ ରହିଛି ଛୋଟିଆ ଭିଡ଼ିଓଟି, ଯେଉଁଥିରେ ମୁଁ ସର୍ଟଲି ଆପଣମାନଙ୍କୁ ଟୋଟାଲ୍ ସିଲାବସ୍ ଆପଣମାନଙ୍କର କଭର୍ କରିଦେଲି ଆଉ ଏକ୍ଜାମ୍ ପାଟର୍ନ କଭର୍ କରିଦେଲି ଆପଣ ସମସ୍ତଙ୍କ ପାଇଁ। I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରିବେ। ନିଜର ମତାମତକୁ ନିହାତି କମେଣ୍ଟ ବକ୍ସରେ ଜଣାଇବେ। This is Ajit Das signing off.